ନମୋ ଭଗବତେ ବାସୁଦେବାୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତ ଦିବ୍ୟାତ୍ମା ପଣ୍ଡିତ ମଣ୍ଡଳୀ, ବ୍ରାହ୍ମଣ ଦେବତା, ମାତୃଶକ୍ତି ମା ମାନଙ୍କୁ ମୋର ଏଇ ବ୍ରହ୍ମ ମୁହୂର୍ତ୍ତରେ ଅନନ୍ତ କୋଟି ମଥା ଲୋଟା ପ୍ରଣାମ। ଆଜ୍ଞା, ଆମେ ଶ୍ରବଣ କରିବା। ଆଜ୍ଞା, ଗୋଟେ କଥା ହେଉଛି କ'ଣ, ଜୀବନରେ ଆଜ୍ଞା ଯେତେ ଆମେ ଚାଷ କରୁଛନ୍ତି ଆଜ୍ଞା, ଇଏ ଚାଷ ଭୂମିକି ଚାଷ କଲେ ଆମକୁ ଆଜ୍ଞା ଦରକାର ପଡ଼ୁଛି ଆଜ୍ଞା ସାର। ଇନ୍ଦ୍ର ବର୍ଷା ନ କଲେ ଆଜ୍ଞା ଆମେ ଚାଷ କରିପାରିବାନି। ତେଣୁ ଏ ଚାଷ ଭୂମିରେ ସାର, ମସଲା, ପିଡ଼ିଆ, ପାଣି ସବୁ କିଛି ଆଜ୍ଞା ଦେଲେ ଆମେ ବିଲଟିକି ଚାଷ କରିବା, ଆଉ ସେ ଚାଷ ଭୂମିରୁ ହେଉଛି ଆମେ ଶସ୍ୟ ଉତ୍ପାଦନ କରିବା। କିନ୍ତୁ ଏଭଳି ସଂସାରରେ ଆଜ୍ଞା ଚାଷ ବିଲ ଅଛି, ଯେଉଁ ବିଲକୁ ଆଜ୍ଞା ଚାଷ କଲେ ହେଉଛି ସେଠି ଆପଣମାନଙ୍କର ପାଣି ଦରକାର ନାହିଁ, ମସଲା ଦରକାର ନାହିଁ, ମୂଲିଆ ଦରକାର ନାହିଁ, ସେଠି କୌଣସି କିଛି ଦରକାର ନାହିଁ, ଆବଶ୍ୟକ କିଛି ପଡ଼ିବନି। ଆଉ ସେଇ ଚାଷ ଜମିରୁ ଆପଣ ଚାଷ କଲେ ଆଜ୍ଞା ବହୁତ ଜୀବନର ଲାଭଦାୟକ ଶସ୍ୟ ଆପଣ ଉତ୍ପାଦନ କରିବେ। ଆଜ୍ଞା, ଏ କଥା ମୁଁ କହୁନି, ଏ କଥା କହୁଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କୁ ଆଜ୍ଞା ଅର୍ଜୁନ କହୁଛନ୍ତି। ତେବେ ଆମେ ପଦ୍ୟ ମାଧ୍ୟମରେ ଆଜ୍ଞା ଶ୍ରବଣ କରନ୍ତୁ, କେତେ ସୁନ୍ଦର କଥା ନାମରତ୍ନ ଗୀତାରୁ ଆଜ୍ଞା। ନାମରତ୍ନ ଭୂମିରେ ଅଛ ବଣେ, ସବୁ ଶାସ୍ତ୍ର ମାନଙ୍କର ଜୀବ ଖୋଜି ଆଣି, ଆଉ ପ୍ରେମର ସେ ପାରେ ଦେଉ ଆୟ ବୟ କରେ, ହେବା ନୋଇବା ଯେ ତାର ଦୁଇ ସମସରି। ଆଉ ଏତୁ ଅହଙ୍କାର କରି ତରିବ ସେ କାହେଁ, ସର୍ବଭୂତେ ପରିପୂର୍ଣ୍ଣ ଭେଦ ଯେଣୁ ନାହିଁ। ଏ ଶ୍ରୀ ହରିଙ୍କି ଅର୍ଜୁନ ଯେ ପଚାରଇ ମୁଖେ, ପାପ ପୁଣ୍ୟ କଥା ଯାହା କହିଲ ଶ୍ରୀମୁଖେ। ତେଣୁ କରି ନାମ ରତ୍ନ ଭୂମି ଦିବ୍ୟ ସାର, ଯେଉଁ ଭୂମି ଚଷିଲେ ପ୍ରଜାଙ୍କୁ ନାହିଁ କର। ନାନା ଶାସ୍ତ୍ର ବୀଜ ଏଥେ ହୋଇଅଛି ବଣା, ଏ ଭୂମି ଚଷିଲା ଫଳ ସବୁଠାରେ ଜିଣା। ଲଙ୍ଗଳରେ ନ ଚଷିବ ନ ଫାନ୍ଦିବ ଫାଳ, ଆଉ ଖତ ମାଟି ନ କଲେ ଭାବରେ ହୁଏ ଫଳ। ଏ ଭୂମି ଚଷିଲେ ପଟା ଚିଟାପତ୍ର ନାହିଁ, ବସିଲା ଠାବରେ ଫଳ ଆୟ ବ୍ୟୟ ହୋଇ। ଆଉ ଇହ ଲୋକେ ମୁକତି ଯେ ସୁସ୍ଥ ହୋଇ ବଞ୍ଚି, ପରଲୋକ ଠାରେ କିମ୍ପା ଆଗତକୁ ସିଞ୍ଚି। ହଳ ଯେ ବଳଦ ଏ ଭୂମି କି ନାହିଁ ଲୋଡ଼ା, ମୂଲ ଦେବାକୁ ହିଁ ନାହିଁ ସବୁ ଦ୍ୱନ୍ଦ୍ୱ ଛଡ଼ା। ଇନ୍ଦ୍ର ନ ପାଳିଲେ ଏଥେ ବେହୁସା ନ ମରି, ରାମ ନାମ ଜଳରେ ବେହୁସା ବୃତ୍ତି କରି। ଏ ସୁଖ ବୃତ୍ତି କି ଛାଡ଼ି ଆନକୁ ନ ରସା, ଏ ସାଧୁ ଜନମାନେ ଏ ଭୂମିକି ଚଷା। ଅର୍ଜୁନ ବୋଇଲେ ଏ ଭୂମିରେ ହୋଇ ଚଷା, ଦୀନବନ୍ଧୁ ଫଳ ବୋଲି ପାଇଲି ଭରସା। ଯେଉଁ ଫଳ ଥୟ କଲେ ଆତ୍ମା ହୁଏ ତୁଷ, ଅମୃତ ହିଁ ତୁଲ୍ୟ ନୁହେଁ ଆଉ ଭଲ କିସ। ଶ୍ରୀହରି ମୁଖକୁ ଚାହିଁ ପଚାରଇ ପାର୍ଥ, ନାମ ରତ୍ନ ଗୀତାର କହିବା ମୋତେ ଅର୍ଥ। ଯେବଣ ଶାସ୍ତ୍ରେ ତୁମର ନାମ ବେଶୀ ଥାଏ, ସେଇ ଶାସ୍ତ୍ର ନିନ୍ଦା କଲେ କି କି ବାପ ପାଏ। ଶ୍ରୀହରି ବୋଇଲେ ଯହିଁ ଥିବ ମୋର ନାମ, ସେ ଶାସ୍ତ୍ର ଗୋଚରକୁ ବ୍ରହ୍ମାଣ୍ଡ ନାହିଁ କ୍ଷମ। ମୂର୍ଖ ବୁଦ୍ଧି ପଣରେ ଯେ ଏହା ନିନ୍ଦା କରେ, ଶତ ଧେନୁ ବିପ୍ର ସତେ ବଧିବାର ସରି। ଆଉ ଯେଉଁ ମୁଖେ ନିନ୍ଦଇତା ସେଇ ମୁଖେ ରୋଗ, ଏଇ ଆପଣା ଅର୍ଜିଲା କର୍ମ କେ କରିବ ଭୋଗ। ତେବେ କର୍ମର ବିପାକ ଯୋଗେ ନାଶ ଯାଇ ଏଣେ, ଯେଉଁ ଦିଗେ ଯିବ ତାକୁ ଯଶ ନାହିଁ ତେଣେ। ଆଉ ଯେଉଁ ଶାସ୍ତ୍ରେ ମୋର ନାମ ନଥିବଟି ପାର୍ଥ, ସେ ଶାସ୍ତ୍ର ଗୋଟିକି ନ ଶୁଣିବ କର୍ଣ୍ଣପଥ।
ପଢ଼ିଲେ ଶୁଣିଲେ ଯା ମୋକ୍ଷ ହୁଏ ପ୍ରାଣୀ, ଶ୍ରୀମୁଖ ବଚନ ତୋତେ କହିଦେବା ପୁଣି। ଏ ନାମ ରତ୍ନ ମିଶି ଯେଉଁ ଶାସ୍ତ୍ରର ବିଚାର, ବେଦରୁ ଅଧିକା ସେ ଯେ ସବୁଠାରୁ ସାର। ନାମ ନାବ କରିବାକୁ ଥାଇ ଯାର ଚିତେ, ନାମ ରତ୍ନ ପୁରାଣ ଯେ ଶୁଣୁଥାଏ ନିତ୍ୟେ। ଅଶେଷ ମହିମା ମୋର ନାମ ରତ୍ନ ଗୁଣ, ବେଦଶାସ୍ତ୍ର ଆଦି କରି ସବୁଠାରୁ ମଣ। ନାମ ନଥିବାର ଶାସ୍ତ୍ରେ ନ ରୁଚଇ ମୋତେ, ଶ୍ରୀମୁଖ ବଚନ ପାଇଁ କହିଦେଲୁ ତୋତେ। ଆଉ ନାମ ନଥିବାର ହୋଇ ଯେଉଁ ଶାସ୍ତ୍ର ଗୋଟା, ମୁଖରେ ନ ପଡ଼ିସି ଯେ ହଟ ବିଦ୍ୟା ଛୋଟା। ପଢ଼ିଲେ ଶୁଣିଲେ ତହିଁ କେହି ନୁହେଁ ମୁଖ୍ୟ, ଗୁପତ ବଚନ ତୋତେ କହିବା ବିବଶ୍ଚ। ଚିତ୍ତ ଶୁଦ୍ଧ କରି ଯେ ଶୁଣିବ ନାମ ମୋର, ପୁଣ୍ୟ ଫଳ ଦିଶେ ଯେ ପାତକ ଯାଇ ଦୂର। କର୍ଣ୍ଣକୁ ପବିତ୍ର ଯେ ଅନନ୍ତ ସୁଧାରସ, ଗୀତାରେ ଭଣିଲେ ଏହା ଦୀନ କୃଷ୍ଣ ଦାସ। ଇତି ଶ୍ରୀନାମ ରତ୍ନ ଗୀତାୟା ଶ୍ରୀ ହରି ଅର୍ଜୁନ ସମ୍ବାଦେ ନାମ ପ୍ରଥମ ଅଧ୍ୟାୟ। ଜୟ ଶ୍ରୀକୃଷ୍ଣ ଗୋବିନ୍ଦ ହରି ମୁରାରୀ, ହେ ନାଥ ନାରାୟଣ ବାସୁଦେବ।